ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟାଶା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆସିଛି ଆଉ ଗୋଟେ ଛୋଟ ବ୍ଲଗ୍ ସହିତ। ଆଜିକା ବ୍ଲଗ୍ର ସ୍ପେଶାଲିଟି ହେଲା ୱେଦର ବହୁତ ଖରାପ। ସିରିୟସଲି, ମାନେ ୱେଦର ଏତେ ଯେ ଖରାପ ଅଛି, 3 ଦିନ ହେଲାଣି ଆମେ ଖରା ଦେଖିବାକୁ ପାଇନୁ। ଆପଣଙ୍କୁ ବୋଧେ ଲାଷ୍ଟ ବ୍ଲଗ୍ରେ କହିଥିବି କି ବାଙ୍ଗାଲୋରରେ ଗରମ ଜମା ମାନେ ବହୁତ କମ୍ ଗରମ ହୁଏ କହିବାକୁ ଗଲେ, ମାନେ ଗରମର ଲିମିଟେସନ୍ ଟିକେ କମ୍ ଅଛି। ଆଉ ଆଜି ଏମିତିଆ ୱେଦରରେ ଝିପ୍ ଝିପ୍ ବର୍ଷା ହେଲାଣି। ମାଲୋ, 3 ଦିନ ହେଲାଣି ଖରା ଦେଖିବାକୁ ପାଇନୁ। ଆମର କପଡ଼ା ଶୁଖୁନି ଠିକ୍ରେ, 2 ଡେଜ୍ରେ ଥରେ ଶୁଖୁଛି କପଡ଼ା। ମାନେ ୱେଦରଟା ଏତେ ବଢ଼ିଆ ଅଛି। ତ ଏମିତି ସବୁ କଥା। ଏମିତିଆ ପାଗରେ ଇଚ୍ଛା ହେଲା ବ୍ରେଡ୍ ଅମଲେଟ୍ ଖାଇବା ପାଇଁ। ଆମର ସାର୍ ବି ଯେହେତୁ କି ଆଜି ଅଫିସ୍ ଯାଇନାହାନ୍ତି, ତ ଆମେ ଆଜି ବନାଉଛୁ ବ୍ରେଡ୍ ଅମଲେଟ୍। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବନେଇବା ବ୍ରେଡ୍ ଅମଲେଟ୍, କାହିଁକି ଏବେ ସକାଳ ଟାଇମ୍ ଆଉ ଭୋକ ବହୁତ ଜୋରସେ ଲାଗିଛି। ତା ସାଙ୍ଗରେ ମୁଁ ଦେଖାଉଛି ଆପଣଙ୍କୁ ଆଜି ଏଠିକାର ୱେଦର। ଏବେ ଆମର ଶୀତ ଦିନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତିଆ ପାଗ। ଆଉ ମୋର ଯେଉଁ ଲାଇନ୍ଟା ମୁଁ କହିଥିଲି ସେଟା ଜଷ୍ଟିଫାଏ କି ନୁହଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ବି ପକଉଛି। ଆପଣଙ୍କୁ ବୋଧେ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ୱେଦରଟା ବହୁତ ଏଠି ଖରାପ କରିକି ରଖିଛି। ଆଉ ଏମିତିଆ ପୁରା ପୁରା ଠିକ୍ 3 ଦିନ ହେଲାଣି ଏମିତି ପାଗ। ଏବେ ଏଇ ଯେଉଁ ପାଗ, ମାନେ ଏଇଠୁ ଶୀତ ଷ୍ଟାର୍ଟ ହେଇଗଲା, ଆଉ ଗରମ ଦିନ ନାହିଁ ଆମର ଏଠି, ଶୀତ ଷ୍ଟାର୍ଟ ହେଇଯାଇଛି। ଆଉ ଏମିତିଆ ପାଗରେ ଇଚ୍ଛା ହୁଏ କମ୍ବଳ ପୁରା କି ସାଲ୍ କି ମାନେ ପୁରା ଘୋଡ଼େଇ ପୋଡ଼େଇ ହେଇକି କେମିତି ବସନ୍ତେ, ମା ଥାନ୍ତା ପାଖରେ, ଇଭେନ୍ ମୋ ଭଉଣୀ ବି ଥାନ୍ତା ମୋ ପାଖରେ, ଆମେ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ମାନେ ମାଆକୁ, ମା ଏଇଟା କରିଦେ, ମା ସେଇଟା କରିଦେ, ମା ପ୍ଲିଜ୍ ଏଇଟା ବନେଇଦେ ନା ସେଇଟା। ଆଚ୍ଛା, ମୋ ଭଉଣୀକୁ ପଚାରେ, କଫି ପିଇବୁ, ଚା ପିଇବୁ, କ୍ଷୀର? ମା କହିବ କ୍ଷୀର ପିଉନା, କ୍ଷୀର କିଏ ପିଇବ, ଆଜିର ପାଗ ପୁରା ଖରାପ ଅଛି, ଆଜି ଆମେ କ୍ଷୀର ପିଇବୁନି। ମାନେ ଏଇଟା ମାନେ ଏଇ ଟାଇମ୍ରେ ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ ଆକ୍ଚୁଆଲି। ତ ସେମାନେ ଥିଲେ ଆମେ ଫୁଲ୍ ଟୁସ୍, ମୋ ଭଉଣୀ ଥିଲେ ମାଆଙ୍କୁ ପୁରା ହଇରାଣ କରିବାରେ ଏକ୍ସପର୍ଟ ଆମେ 2 ଜଣ ଯାକ। ମାନେ ସିଏ ବି ଲାଷ୍ଟକୁ କହିବା ନିଜେ ବନେଇକିରି ଖାଇଲା, ଫିର୍ ବି ବଢ଼ିଆ ମଜା ଲାଗେ, କାହିଁକି ସେ ବନେଇ ବନେଇକି ଦିଏ ଆମକୁ ଖାଇବା ପାଇଁ। ତ ଏମିତି ପାଗରେ ଆକ୍ଚୁଆଲି ବହୁତ ମିସ୍ କରୁଛି। ହଉ ଛାଡ଼ନ୍ତୁ ସେ କଥା, ତ ଚାଲନ୍ତୁ ଯିବା କିଚେନକୁ, ଷ୍ଟାର୍ଟ କରିବା ବନେଇବା ବ୍ରେଡ୍ ଅମଲେଟ୍। ମୋତେ ଫିଲ୍ ହେଲା ଯେମିତି ମୋତେ କିଏ ଡାକିଲା, ପ୍ରିୟାସା। ଏଇ ଦେଖନ୍ତୁ ଆମ ଘର ମାଙ୍କଡ଼ କୋଉଠି ଚଢ଼ିଛି ଦେଖନ୍ତୁ। କହିବ ମା ରାସ୍ତା ଖରାପ ଅଛି, ଏମିତି ଚଳିଲେ ରାସ୍ତା କୋଉଠି ଭଲ ଆସିବ? ଏକା ଦୌଡ଼ିକି ଯିବ ମୋ ପଛେ ପଛେ ଯେ କ'ଣ ବନଉଛି ଦେଖିବା ପାଇଁ। ଏଇ ତ ସରପ୍ରାଇଜ, ଆଜି ଜିଆ ବନଉଛି ବ୍ରେଡ୍ ଅମଲେଟ୍ ନିଜ ପାଇଁ। ୱାଓ, ୟେସ୍। ତାପରେ ହଁ, ପଡ଼ିଗଲା, ବାହାର କରିଦେ ନା, ଆଉ ନାହିଁ, ସେଟା ସେ ଲାଷ୍ଟ ଥିବ, ବାହାର କରିଦେ। ଯୋଉ ଫାର୍ଷ୍ଟ ଟାଇମ୍
ଅଣ୍ଡା ଫୋଡ଼ି।
ଅଣ୍ଡା ଫୋଡ଼ିଛୁ ଫାର୍ଷ୍ଟ ଟାଇମ୍? ହଉ, ଭଲ କଥା।
ମତେ ଲାଗୁଛି ବହୁତ ଭଲ।
ୟେସ୍, ନାଇଁ ସେତିକି ସେତିକି ବେଶୀ ହେଇଯିବ ତତେ। ରହ, ମୁଁ ତା ଦେହରେ ମସଲା ଦଉଛି ପକେଇବା ପାଇଁ।
ହଁ।
ଜିରା ଗୁଣ୍ଡ ଟିକେ।
ହଁ।
ନା ସରି, ହଳଦୀ ପକାନି, ଭଲ ଲାଗିବନି। ଲୁଣ ଟିକେ, ତା ଦେହରେ ଟିକେ ଖାଲି ପାଣି ଦେବୁ ହେଲା, ହାଲକା କରି। ର ର ର ର।
କେତେ ପାଣି ଦେବି?
ଦେଖ, ମିକ୍ସ କର ଭଲ କରି, ଏମିତି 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 ଫେଣ୍ଟି ଫେଣ୍ଟିକି ମିକ୍ସ କର, ଏମିତି ଏମିତି। ତାହେଲେ ତୁ ଛୁଟିରେ କୁକିଂ ଶିଖୁଛୁ ପାଠ ପଢ଼ା ସହିତ ଛୁଆ, ପାଠ ପଢ଼ା ସହିତ କୁକିଂ ଶିଖୁଛୁ। ୟେସ୍, ହଁ ହେଇଗଲା, ସେତିକି ସେତିକି।
ସେଇଠି ହଳଦୀଟା।
ଆରେ ହଳଦୀ ନାହିଁ ତା ଦେହରେ, ସେ ସବୁ ମିକ୍ସ ହେଇଯାଇଛି। ଥାଉ ଥାଉ, କଣ କରୁଛୁ ଦେଖ ସେ ଜାଗାଟାକୁ ଜଲ୍ଦି ଜଲ୍ଦି। ଏଇଟା ଥ, ଏଇଟା। ତାପରେ ଏଇ ଯୋଉ ଅଏଲଟାକୁ ସବୁଆଡ଼େ ଏମିତି ସ୍ପ୍ରେଡ୍ କର। କର। ସ୍ପ୍ରେଡ୍ ହେଇଗଲା, ଏବେ ହେଇଗଲା ହେଇଗଲା। ତାପରେ ଗୋଟେ କାମ ଦେଖ ଏଇଟା। ହଁ, ଆଜି ଜିଆ ବନେଇବା ବ୍ରେଡ୍ ଅମଲେଟ୍, ଆମେ ଖାଇବା ଭଲ କରି। ଏଇଟାକୁ ଏମିତି ଥା, ଏଇଟାକୁ ଏମିତି ଥା। ହଁ, ଏବେ ପକା, ଏ ପକା, କିଛି ହବନି, ପକା, ଆରାମସେ ପକା, ଟେନସନ୍ ନବନି, ଆରାମସେ ପକେଇ ପକା। ହଁ, ଏମିତି ଫୋପାଡ଼ିବୁନି, ଧୀରେ ଧୀରେ ପକେଇବୁ ନା ଆଉ। ଏଇଟା ଆଉ ଗୋଟେ ପକା ସେମିତି। ହଁ, ଗୁଡ୍ ଗର୍ଲ, ୟେସ୍, ବାସ୍। ଏଟାକୁ ତା ଉପରେ ଏମିତି ସ୍ପ୍ରେଡ୍ କରିନେ, କାହିଁକି ତୋର ତ ଦୁଇଟା ହିଁ ଅଣ୍ଡା ହେଇଛି, ବ୍ରେଡ୍ ହେଇଯିବ ନା, ତ ସ୍ପ୍ରେଡ୍ କରିନେ। ତାକୁ ଏଇଟା ଟିକେ ଏମିତି ଧରିକି ସବୁଆଡ଼େ ଏମିତି ଟିକେ ସ୍ପ୍ରେଡ୍ କରିନେ। ହଁ, ବାସ୍, ଟିକେ ଦେରି ୱେଟ୍ କର, ସେଟା ଇଏ ହେଇଯାଉ, ଫଟା ଫଟା ହେଇଯାଉ, ତାପରେ ଟର୍ନ କରିଦେବା। ଟେମ୍ପରେଚର ମୁଁ ବଢ଼େଇ ଦେଉଛି। ଏଟାକୁ ଏଇଠି ରଖ, ଏଟାକୁ ଏଇଠି ରଖ।
ମୁଁ ଆଗେ ମା କୁ ଟ୍ରାଏ କରେ।
ଆଜି ମୋ ଝିଅ ନିଜେ ବନେଇଛି, ତ ସେ ଆଗେ ମାକୁ ଟ୍ରାଏ କରେଇବା, ତାପରେ ସେ ଖାଇବ।
ହେଇଗଲା?
ନା ମାମା, ହେଇନି, ଟିକେ ୱେଟ୍ କର, ହେଇଯିବ।
ହଉ।
ସେ ଆଜି ତା ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି ହେଲା, ପୁରା ଗାର୍ଡେନ, ମନଟା ପୁରା ଗାର୍ଡେନ।
ମୁଁ ନିଜେ ବନେଇଛି ମୋ ନିଜ ହାତରୁ।
ନିଜ ହାତରୁ ବନେଇଛୁ? ହଁ। ଆଉ ଏବେ ଏଟାକୁ ଧର, ଟର୍ନ କର, ଧୀରେ ଧୀରେ ଟର୍ନ କରିବୁ। ମୁଁ ତତେ ବତେଇ ଦଉଛି କେମିତି ଟର୍ନ। ହଁ, ମୁଁ ଏମିତି ଭାଙ୍ଗି ଦଉଛି ଏଇଟା ମଝିରୁ।
ମୁଁ କରିଦେବି।
ତାପରେ ଏଟାକୁ ମୁଁ ହେଲ୍ପ କରିବି।
କଣ କରିବି?
ହଁ, ଧୀରେ ଧୀରେ, ହଁ, ଟର୍ନ କର, ଗୋଟେ ସାଇଡ୍ ଟର୍ନ କର। ହଁ, ଭେରି ଗୁଡ୍।
ଦେଖ, ଅଣ୍ଡା ବନେଇଦେଲା ସେ, ବ୍ରେଡ୍ ଅଣ୍ଡା। ମୁଁ କୁଆଡ଼େ ପଳେଇବି? ହଁ, ତମ କଥାରେ ଆଉ ଆମେ ଛୁଟିରେ କେତେ କ'ଣ ଶିଖିଯିବୁ, ତମେ କ'ଣ କହୁଛ? ନା ମାମା, ହେଇନି, ଟିକେ ରହ, ଏପଟ ସାଇଡ଼ଟା ହେଇଯାଉ ହେଲା। ମୋ ଝିଅର ମନ ଆଜି ପୁରା ଖୁସି ଆଉ। ତାହେଲେ ଛୁଆ, ତୁ କୋଉ ବାଲା ସ୍ମାଇଲି ଦେବୁ ତୋ ନିଜର ଖୁସିରେ? ଏଇଟା ସେ କାଲି ମ୍ୟାଡ଼ାମ ଆମର କିଣିକି ଆଣିଛନ୍ତି। ହଁ, କୋଉ ବାଲା ସ୍ମାଇଲି ଦେବୁ?
ଏଇଟା।
ଦେଖା। ଓ, ସୁପର ଡୁପର ହ୍ୟାପି।
ଆଉ ଏଇଟା।
ବାह, okay, means I can make anything. ତ ବ୍ରେଡ୍ ଅଣ୍ଡା ପଡ଼ିଯିବ। ଜଲ୍ଦି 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 ଉଠେନେ। ହଁ, ଏଟା ବାହାର କରନେ। ଏଇଠି ଗୋଟେ ଗୋଟେ କରି ବାହାର, ଧୀରେ ଧୀରେ, ହାତରେ ଯେମିତି ଚେଙ୍କରା ମାରିଯାଉ। ହଁ, ବାସ୍, ଭେରି ଗୁଡ୍। ଏବେ ଦେଖେଇଦେ ସମସ୍ତଙ୍କୁ। ଜିଆର କେନ୍ତା ଲାଗୁଛି, ଟେଷ୍ଟ କରିବା। ମୋ ଝିଅ ବନେଇଛି। ମୁଁ ତ ଏତିକି ବି କରିନଥିଲି ଲୋ ମାମା, ତୁ ଯେତେ ସବୁ କାମ କରୁଛୁ, ଶିଖୁଛୁ।
ତୁ ବଡ଼ ହେଇକି କରୁଛୁ।
ଓ ଧନୀ, ତୁ ଶିଖି ଯା, ବେଟର। ଚାଲି ଚାଲିକି ଯାଉଛି। ହେଇଗଲା, ହେଇଗଲା, ହେଇଗଲା। ବାବାଙ୍କୁ ବି ଟେଷ୍ଟ କରେଇଦେ ଟିକେ। କ'ଣ କରିବୁ ମାମା?
ଦର ବଡ଼ କରିବି।
ନା, ମୋର ଗୋଳେଇବା ଦରକାର ନାହିଁ, ମୁଁ ମୋର ଗୋଳେଇ ନେବି ହେଲା। ତୁ ବେଟର, ତୁ ତୋର ଖା ଆରାମସେ, ମୋ ପାଇଁ ଟେନସନ୍ ନେନି। Don't worry.
ମୁଁ ଦର
I can cook for myself. ତୁ ବନେଇକି ଖା ନା ଧୋନି। ମତେ କହିଲେ ମତେ ବହୁତ ଟେଷ୍ଟି ଲାଗିଲା। Thank you, love you. ମୋ ଝିଅ ଆଜି ବନେଇଛି ବ୍ରେଡ୍ ଅମଲେଟ୍। ଦେଖ ଭଉଣୀ, ତୋ ଝିଅ ବ୍ରେଡ୍ ଅମଲେଟ୍ ବନେଇକି ମତେ ଖୁଆଉଛି, ତୁ ଖାଇପାରିଲୁନି।
ମତେ ସର।
ଦେ ଦେ, ତ ଦଉଛି ତ ଝିଅ ଖାଇନି। ଟେଣ୍ଟ ହାଉସ୍ କ'ଣ କରୁଛୁ ସେ ଟେଣ୍ଟ ହାଉସ୍ରେ?
ମୁଁ ଆଗେ ଦେଖେଇ, ଏଇ ଟେଣ୍ଟ ହାଉସରେ ମୋର ଜିନିଷ ଅଛି, ଖାଇବା ବି ଅଛି।
ଗୁଡ୍।
ଆଉ ପିଗି ବ୍ୟାଙ୍କ ଅଛି, ପାଣି ଅଛି, ତାକୁ ସଫା କରିବା ପାଇଁ ଡଷ୍ଟବିନ୍ ଆଉ ଝାଡୁ।
ଓକେ, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଆଉ ଏଇଟା ମୋର ଖେଳିବା ପାଇଁ। ଆଉ ଏଇଟା ହେଲା ୟୁନି, ମାନେ କ୍ୟାଣ୍ଡି। ଆଉ ଏଇଟା ହେଲା ଫ୍ଲଫି।
ଓକେ।
ଆଉ ଗୋଟେ ଜିନିଷ ଦେଖେଇବି, ଦେଖ। ଏଇଠି ମୁଁ ରଖେ ମୋର ଡଷ୍ଟବିନ୍ ଆଉ ଝାଡୁ। ଆଉ ଏଇଠି ହେଲା ମୋ ଖାଇବା। ଆଉ ଏଇଠି ମୋ ପିଗି ବ୍ୟାଙ୍କ। ଏଇଠି ମୋର ଏଇଟା ଗୋଟେ ବକ୍ସ, ଯୋଉଥିରେ ମୁଁ ମୋ ସିକ୍ରେଟ ରଖିଛି। ଏଇଠି ହେଲା ମୋ ଗାଡ଼ି, ଏଇଠି ହେଲା ଫ୍ଲଫି। ଆଉ ଏବେ ଏପଟ ସାଇଡ୍ ଦେଖୁଛି, ଏଇଠି ଗୋଟେ ଡେକୋରେସନ ରଖିଛି। ଆଉ ଏଇଟା ହେଲା ବିଲ୍, ଏଇଟା ହେଲା ମୋ ବ୍ରେସଲେଟ୍। ଆଉ ଏଇଠି ମୁଁ ରଖିଛି କିଛି ଜିନିଷ। ଆଉ ଏଇଠି ୟୁନି।
ଓକେ, ଡନ୍।
ଆଉ ଏ ଉପରେ ଫ୍ୟାନ୍।
ସେଟା କୋଉ ଫ୍ୟାନ୍? ନିଜେ ନିଜେ ହ୍ୟାଣ୍ଡ ଫ୍ୟାନ୍, ହାତରେ ବୁଲେଇବୁ। Very good.
ଏମିତି କଲେ ହବା।
ଓକେ, ଆଉ କ'ଣ ଅଛି?
ଆଉ ଖେଳ ଅଛି।
Good, carry on.
ଆଉ ମୁଁ ତାକୁ କ୍ଲୋଜ୍ ବି କରିପାରିବି।
ଓକେ, ଦେଖେ ଦେଖେ, କେମିତି କ୍ଲୋଜ୍ କରିବୁ।
ଏମିତି ର ର ର ର, ଏମିତି ଗୋଟେ, ଏମିତି ଆଉ ଗୋଟେ, ଏମିତି ଆଉ।
ଓହୋ, ତୁ ତାହେଲେ ରାତିରେ ସେଇଠି ଶୋଇପଡ଼ିବୁ ତ?
ନା।
ହଁ, ଟିକେ ଚେଷ୍ଟା କର ଶୋଇବା ପାଇଁ। ତ ଆଜି ମୋ ଭିଡ଼ିଓର ଗେଷ୍ଟ ଆପିୟରାନ୍ସ ହେଲେ ମୋ ଧନୁ, ମୋ ବେବି, ମୋ କ୍ୟୁଟି ବେବି ଧନୁ। ଧନୁ, ଏଇଟା ମୋ ଧନୁ କି? ହଁ, ଆଉ ତୁମ କୁନୁ କି? ଏଇଟା ଦିଦି କୁନୁ କି?
ଏଇଟା ଗୋଟେ ଖାଇନି। ଓକେ।
ଧନୁ, ହାତ ଖାଇଦେ। ତୋତେ ଦଉନି ଧନୁ ଖାଇ। ଧନୁ, ଏ ଧନୁ, ତୋତେ ଖାଇବାକୁ ଦଉନି?
ବାନାନା ବି।
ଦଉନି ଖାଇବାକୁ ମୋ ଧନୁକୁ। ତ ଆମ ସାର୍ ଆକ୍ଚୁଆଲି ହେଇଯାଇଛନ୍ତି ରିଲିଫ୍ ତାଙ୍କର ଅଫିସରୁ। ତାଙ୍କର ହେଇଯାଇଛି ଟ୍ରାନ୍ସଫର୍ ଆଉ ଗୋଟେ ଅଫିସକୁ ବାଙ୍ଗାଲୋର ଭିତରେ ହିଁ। ତ ତାଙ୍କୁ ଏଇସବୁ ଗିଫ୍ଟ ମିଳିଛି ତାଙ୍କର ବ୍ରାଞ୍ଚ ତରଫରୁ। ତ ଚାଲନ୍ତୁ ଓପେନ୍ କରିବା ସବୁ ଗିଫ୍ଟ। ଏଇଟା ହେଲା ସବୁଠୁ ବଡ଼ ଗିଫ୍ଟ, ଯେଉଁଟା ମୁଁ ଏବେ ଓପେନ୍ କରୁଛି। ମୋତେ ଗିଫ୍ଟ ଆସିଲେ ବହୁତ ଏକ୍ସାଇଟମେଣ୍ଟ ହୁଏ, ମାନେ ମୋତେ ଖୋଲିବାକୁ ବହୁତ ଏକ୍ସାଇଟମେଣ୍ଟ ଥାଏ। ତ ମୁଁ ଯିଏ ଆସିବା ଯାକେ ବି ୱେଟ୍ କଲିନି, ତ ମୁଁ ଗିଫ୍ଟ ସବୁ ଖୋଲି ନେଲି। ତ ଏଇଟା ହେଲା ଗୋଟେ ଡିନର ସେଟ୍, ଯେଉଁଟା ତାଙ୍କର ଅଫିସ୍ ତରଫରୁ ତାଙ୍କୁ ଗିଫ୍ଟ ମିଳିଛି। ତ ଏଇଟା ମୁଁ ଖୋଲୁଛି ସେକେଣ୍ଡ ଗିଫ୍ଟ, ଯେଉଁଟା ଟିକେ ତାଠାରୁ ଛୋଟ। ତ ଏଇଟା ହେଲା, ଆକ୍ଚୁଆଲି ମୁଁ ଆଜି ଗିଫ୍ଟ ଗୁଡ଼ା ସବୁ ଛୋଟରୁ ବଡ଼ରୁ ଛୋଟ ସାଇଜ୍ରେ ମାନେ ଇଏରେ ଖୋଲୁଛି। ତ ଏଇଟା ହେଲା ଗୋଟେ ହଟ୍ କେସ୍, ଯେଉଁଟାକି ମୋର ବହୁତ ଦରକାର। Thank ଗଡ଼୍, ମୋତେ ଏଇଟା ମିଳିଗଲା, ନହେଲେ ମୁଁ ଭାବୁଥିଲି ଗୋଟେ କିଣିବା ପାଇଁ। ଯାଉ, କିଣିବା ଆଗରୁ ମୋତେ ମିଳିଗଲା ଏଇଟା। ଏବେ ମୁଁ ଖୋଲିବି ନେକ୍ସଟ ଗିଫ୍ଟ, ଯେଉଁଟାକି ତାଠାରୁ ଛୋଟ ଅଛି। ଏଇଥିରେ ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟା ଅଛି, ଗୋଟେ କପ୍ ସେଟ୍ ଅଛି। ତ ଏଇଟା ମୁଁ ଖୋଲି ଦଉଛି, ଆପଣ ଦେଖାଉଛି କେମିତି। ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ କପ୍ ସେଟ୍, ତା ସାଙ୍ଗରେ ଗୋଟେ ସ୍ପୁନ୍ ଅଛି। ଏଇଟା ଜିଆର। ଆକ୍ଚୁଆଲି ଘରେ ଗିଫ୍ଟ ଆସିଲେ ତ ଯାହାର ଆସେ ସିଏ କେବେ ୟୁଜ୍ କରେନି, ଏଇଟା ବଣ୍ଟା ହେଇଯାଏ କାହାର କେଉଁଟା ଦରକାର। ତ ଏଇ କପ୍ ସେଟ୍ଟା ଜିଆର, ଜିଆ ନେଇଯାଇଛି ସେଇଟା। ଆଉ ଏଇଟା ମୁଁ ନେକ୍ସଟ ଓପେନ୍ କରୁଛି ଲାଷ୍ଟ ଗିଫ୍ଟ, ଯେଉଁଟାକି ତାଠୁ ଟିକେ ଛୋଟ ଥିଲା।
ଆଉ ଏଇ ଗିଫ୍ଟଟା ଆକ୍ଚୁଆଲି ବହୁତ ସୁନ୍ଦର ଗିଫ୍ଟ ଅଛି। ଆପଣମାନଙ୍କୁ ଏବେ ମୁଁ ଖୋଲୁଛି ତ ଦେଖିବେ ଆପଣମାନେ। ଲାଷ୍ଟ ଗିଫ୍ଟଟା ସବୁଠୁ ବେଷ୍ଟ ଗିଫ୍ଟ ମୋତେ ଲାଗିଲା ଏଇଟା। ତ ଏଇଟା ଅଛି ଗୋଟେ ଗଣେଶଜୀଙ୍କର ମୂର୍ତ୍ତି, ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଆମେ ଆକ୍ଚୁଆଲି ଏଇଟା ଡାଉଟ୍ କଲୁ କି ଏଇଟା ବୋଧେ ରୂପାର, ବଟ୍ ହଁ, ସାର୍ ବି ଆମର କହିଲେ ବୋଧେ ରୂପାର ଏଇଟା। ହେଲେ ଏଇଟା ସବୁଠୁ ବେଷ୍ଟ ଗିଫ୍ଟ ଯେଉଁଟାକି ଆମକୁ ମିଳିଥିଲା। ତ ଆଜିକାର ଭିଡ଼ିଓ ମୁଁ ୟା ସାଙ୍ଗରେ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ଟା ପସନ୍ଦ ଆସିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.